ସାଙ୍ଗମାନେ, ନୂଆ ଆଳୁରେ ଆଜି ଦମ୍ କଲେ ତ ବହୁତ ଭଲ ଲାଗେ ଖାଇବା ପାଇଁ। ତ ମୁଁ କିଛି ସିଝେଇ ଦେଇଥିଲି। ଏପଟରେ ତେଲ, ତେଜପତ୍ର, ଗୋଟେ ମସଲା ପକାଇ ପିଆଜ ଭଲ ଭାବରେ ଜରିଦେଲି। ତ ସେଥିରେ ରସୁଣ ଅଦା ପେଷ୍ଟ ପକାଇଦେବା। ସାଙ୍ଗମାନେ, ଏବେ ଯେହେତୁ ନୂଆ ଆଳୁ ମିଳୁଛି, ଆଳୁ ତ ଦମ୍ କଲେ କେତେ ଭଲ ଲାଗେ ନା ଖାଇବା ପାଇଁ। ନୂଆ ନୂଆ ଆଳୁଦମ୍ ବହୁତ ସୁନ୍ଦର ଲାଗେ। ଗୋଟେ ବଡ଼ ସାଇଜ୍ ଟମାଟୋ ପକାଇଦେବା। ଭଲ ଭାବେ ଟିକେ ମିକ୍ସ କରିଦେବା। କିଛି ପାଣି ଦେଇଦେବା। ହଳଦୀ ଗୁଣ୍ଡ ଟିକେ ଦେବା। ଟିକେ ପକେଇବି ଲଙ୍କାଗୁଣ୍ଡ। କଲର୍ ହେବା ପାଇଁ ଟିକେ କାଶ୍ମୀର ଗୁଣ୍ଡ ପକେଇଦେବା। ତ ସେଥିରେ ଟିକେ ଚିକେନ୍ ମସଲା ପକାଇଦେବା, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟିକେ ସାଙ୍ଗ ମେଥି ପତ୍ର ଥିବ ନା, ଟିକେ ପକାଇଦେବେ, ଆହୁରି ଫ୍ଲେଭରଟା ବଢ଼ିବ। ଟିକେ ଗରମ ମସଲା ପକାଇଦେବେ। ଉପରେ ପକାଇଲେ ଟିକେ ସ୍ମେଲ୍ ହେବ, ସେଥିପାଇଁ ମସଲାରେ କଷିଦେବେ। ସେ ସାଙ୍ଗମାନେ, ଆଳୁ ଏମିତି ଗୋଟେ ପରିବା, ମାନେ କେଉଁଥିରେ ନ ପକେଇବା ବି ମାନେ ନାହିଁ। ମୋର ତ ଆଳୁ ବେଶୀ ପସନ୍ଦ, ଫେଭରାଇଟ୍ ଆଳୁ ମୋର। ତ ଆପଣମାନଙ୍କର ପସନ୍ଦ କି ନାହିଁ, ନିଶ୍ଚୟ କମେଣ୍ଟ ଜଣାଇବେ। ଆଳୁ ଭଜା କର, ଆଳୁ କଷା କର କି ଆଳୁ ଝୋଳ କର, ମାନେ ଆଳୁକୁ ଯେଉଁ ଷ୍ଟାଇଲରେ ମାନେ ଆପଣ ବନେଇ ପାରିବେ, କିଛି ନଥିଲେ ବି ଯଦି ଘରେ କେବଳ ଆଳୁ ଯଦି ଅଛି ନା, ଆପଣଙ୍କର ସବୁ କିଛି ଅଛି। ଏମିତି ଗୋଟେ ପରିବା କେଉଁଥିରେ ନ ପଡ଼ୁଛି ଯେ ଆଳୁ ମାନେ ଘରେ ଘରେ ଯଦି ଆଳୁ ସରିଯିବ, ମୁଣ୍ଡ ପୁରା ଗୋଲ। ଠିକ୍ କହିଲି ନା ସାଙ୍ଗମାନେ? ମୋର ମସଲା ରେଡ଼ି ହେଇଗଲାଣି। ତ ସେଥିରେ ସିଝା ଯାଇଥିବା ଆଳୁ ପକାଇଦେବା। ଇଚ୍ଛା ନୂଆ ନୂଆ ଆଳୁ ଯେହେତୁ ସାଙ୍ଗମାନେ, ଆଳୁ କଷା କରନ୍ତୁ, ଆଳୁ ଦମ୍ କରନ୍ତୁ କି ଆଳୁ ଭାଜିକିରି ଖାଆନ୍ତୁ, ଆଳୁ ଭର୍ତ୍ତା କରି ଖାଆନ୍ତୁ, ଯେଉଁ ପଟୁଆ ଖାଇଲେ ନା ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ରୁଟିରେ ଖାଆନ୍ତୁ କି ପୁରୀରେ ତ ବହୁତ ଟେଷ୍ଟି ଲାଗିବ। ଆଳୁ କଷା କରନ୍ତୁ କିମ୍ବା ଆଳୁ ଝୋଳ କରନ୍ତୁ, ପୁରୀରେ ଖାଇଲେ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଏପଟେ ପରେ ଗରମ ପାଣି ବଇଛି, ସେଥିରେ ଗରମ ପାଣି ଟିକେ ଆଡ଼୍ କରିଦେବା। କିଛି ସମୟ ଘୋଡ଼େଇ ଦେବା। ସାଙ୍ଗମାନେ, ରେଡ଼ି ହେଇଗଲା ମୋର ଆଳୁ ଦମ୍। ଦେଖନ୍ତୁ, ଭିଡ଼ିଓଟି ମୋର ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, କମେଣ୍ଟ କରିବେ। ରହିଲେ, ଜୟ ଜଗନ୍ନାଥ।